ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଦେବଗୁରୁ ବୃହସ୍ପତି, ଯାହାକୁ କି ଆମେ ଗୁରୁ ଗୃହ ବୋଲି କୁହାଯାଏ, ଗୁରୁ ଗ୍ରହ ବୋଲି କୁହାଯାଏ, ଗୁରୁ ବୃହସ୍ପତି ପରିବର୍ତ୍ତନ ହେଉଛନ୍ତି। 19 ଅକ୍ଟୋବରକୁ ପରିବର୍ତ୍ତନ ହେଉଛନ୍ତି। ସେ ପୁଣି ଦୀର୍ଘ 12 ବର୍ଷ ପରେ ପୁରା 46 ଦିନ ରହିବେ ଗୋଟେ ରାଶିରେ। ଏହି ଦିନରେ ବିଶେଷ ପରିବର୍ତ୍ତନ ଦେଖିବା ପାଇଁ ମିଳିବ ଆମ ଜୀବନରେ। ଖାସ୍ କରିକି 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ଗୁରୁଙ୍କର ରାଶି ପରିବର୍ତ୍ତନ କିଛି ସାଧାରଣ କଥା ନୁହେଁ। ଗୁରୁଙ୍କର ପ୍ରଭାବ, ଯଦି କୌଣସି ବ୍ୟକ୍ତିଙ୍କର ସ୍ଥିତି ନୀଚରେ ଥାଏ, ସେ ଉଚ୍ଚ ସ୍ତରକୁ ନେଇଯାଇଥାନ୍ତି ଏବଂ ଯେଉଁମାନେ ନୀଚ ମାନେ ଉଚ୍ଚରେ ବି ଥାଆନ୍ତି ନା, ସେ ନୀଚକୁ ମଧ୍ୟ ଆଣିଦେଇଥାନ୍ତି। ତେଣୁ ଏହି 46 ଦିନ ବହୁତ ସ୍ପେଶାଲ ହେବା ପାଇଁ ଯାଉଛି, ବହୁତ ପରିବର୍ତ୍ତନ ହେବ ନିଶ୍ଚୟ। ମୁଖ୍ୟତଃ ଆମେ ଚର୍ଚ୍ଚା କରିବା ଗୁରୁ ବୃହସ୍ପତିଙ୍କର ଆପଣଙ୍କର କେଉଁ ଘରେ ପ୍ରବେଶ କରୁଛନ୍ତି ଏବଂ କେଉଁ ଦୃଷ୍ଟିରେ କେଉଁ ଘରକୁ ଦେଖୁଛନ୍ତି, ସେଇଟା ହେଲା ମୁଖ୍ୟ କାରଣ। କୌଣସି ସ୍ଥାନକୁ ଦୃଷ୍ଟି ଦେଲେ ଆପଣଙ୍କ ଜୀବନରେ ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ଦେଖିବା ପାଇଁ ମିଳିବ, ଆଜିର ବିଷୟବସ୍ତୁ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ମିଥୁନ ରାଶି, ଆପଣଙ୍କ ରାଶିରେ ଦ୍ୱିତୀୟ ଗୃହରେ ପ୍ରବେଶ କରିବେ ଗୁରୁ ବୃହସ୍ପତି, ଦେବତାଙ୍କ ଗୁରୁ। ଦ୍ୱିତୀୟ ଗୃହକୁ ଆସିଲେ ଉଚ୍ଚ ସ୍ତରର ହେବେ ଆପଣଙ୍କ ରାଶିରେ ଏବଂ ପଞ୍ଚମ ଦୃଷ୍ଟି ଷଷ୍ଠ ଗୃହରେ ପଡ଼ିବ ଏବଂ ସପ୍ତମଙ୍କ ଦୃଷ୍ଟି ଅଷ୍ଟମ ଗୃହରେ ପଡ଼ୁଛି ଏବଂ ନବମ ଦୃଷ୍ଟିରେ ଦେଖୁଛନ୍ତି ଦଶମ ଗୃହକୁ, ମାନେ କ୍ୟାରିୟର କ୍ଷେତ୍ରକୁ। ତିନୋଟି ଦୃଷ୍ଟିରେ ତିନୋଟି ଗୃହକୁ ଦେଖିବେ, ଅଷ୍ଟମକୁ, ଦଶମ ଗୃହକୁ ଏବଂ ଷଷ୍ଠ ଗୃହକୁ। ଗୁରୁ ଦ୍ୱିତୀୟ ଘର ହୋଇଥାଏ। ଆପଣ ବୁଝି ନିଅନ୍ତୁ କି ଦ୍ୱିତୀୟ ଘର କ'ଣ ପାଇଁ ହୋଇଥାଏ ଏବଂ କେଉଁଥିପାଇଁ କାରକ ମଧ୍ୟ ହୋଇଥାଏ। ଦ୍ୱିତୀୟ ଘର ପରିବାରର ହୋଇଥାଏ, ଧନର ହୋଇଥାଏ, ପ୍ରଫିଟ୍ର ହୋଇଥାଏ, ବାଣୀର ହୋଇଥାଏ, ଆପଣ କାହା ସାଙ୍ଗେ କଥାବାର୍ତ୍ତା କରୁଛନ୍ତି, କେମିତି କରୁଛନ୍ତି ତାର ମଧ୍ୟ ହୋଇଥାଏ ଏବଂ ଆପଣଙ୍କର ଆକାଉଣ୍ଟ ବ୍ୟାଙ୍କ ବାଲାନ୍ସ, ଆପଣଙ୍କ ମନିର ମଧ୍ୟ ହୋଇଥାଏ। ଗୁରୁ ଦଶମାଧି ସ୍ୱାମୀ ହୋଇ ଦ୍ୱିତୀୟରେ ସଂଯୋଗ ବନାଉଛନ୍ତି, ପୁଣି ଦଶମକୁ ମାନେ କ୍ୟାରିୟରକୁ ଦୃଷ୍ଟି ଦେଉଛନ୍ତି। ମାନେ ଯଦି କୌଣସି ବ୍ୟକ୍ତିଙ୍କର, ମିଥୁନ ରାଶି ବ୍ୟକ୍ତିଙ୍କର ଜବ୍ ନାହିଁ, ଜବ୍ ମିଳିବାର 99% ସମ୍ଭାବନା ରହୁଛି। ଗ୍ରହ ଗୋଚରରେ ଲେଖା ହିଁ ରହିଛି। ଏ ସମୟ, ଏ 46 ଦିନ ଭିତରେ କୌଣସି ବ୍ୟକ୍ତିଙ୍କର ଯଦି ଜବ୍ ମିଳିନି, ଜବ୍ ମିଳିବାର ଅଧିକରୁ ଅଧିକ ଚାନ୍ସେସ୍ ରହୁଛି ନିଶ୍ଚୟ। ସ୍ଥାନ ପରିବର୍ତ୍ତନ, ଯଦି ଆପଣ ଭାବୁଛନ୍ତି ଆପଣ ଜବ୍ ଲୋକେସନ୍ ଚେଞ୍ଜ କରିବା ପାଇଁ, ଜବ୍ରେ ପରିବର୍ତ୍ତନ ପାଇଁ, ତା ମଧ୍ୟ ହେବାର ସମ୍ଭାବନା ରହୁଛି। ପ୍ରମୋସନ୍ ପାଇଁ ଭାବୁଥିଲେ ଆପଣଙ୍କର ପ୍ରମୋସନ୍ କେବେ ହେବ, ଏ 46 ଦିନ ଭିତରେ ଆପଣଙ୍କର ପ୍ରମୋସନ୍ ହେବାର ମଧ୍ୟ ଚାନ୍ସେସ୍ ରହୁଛି। କିନ୍ତୁ ଗୋଟେ କଥା, ଆପଣ ଖାଲି ବସୁନାହାନ୍ତି କିମ୍ବା ଖାଲି ବସିବାକୁ ପ୍ରୟାସ ମଧ୍ୟ କରନ୍ତୁ ନାହିଁ। କହିବାର କାରଣ, ଆପଣ ପ୍ରୟାସ କଲେ ହିଁ ମିଳିବ। ଆଉ ପ୍ରୟାସ ଆପଣ କରିକି ଦେଖନ୍ତୁ। କହିବାର ଅର୍ଥ, ଯେଉଁଟା ଆପଣ ପୂର୍ବରୁ ଚେଷ୍ଟା କରୁଥିଲେ, ହେଉନଥିଲା, ଏବେ ଆପଣ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ମିଳିବ ନିଶ୍ଚୟ। କ୍ୟାରିୟର ପାଇଁ ସ୍ଥାନ ପରିବର୍ତ୍ତନ, କ୍ୟାରିୟର ପାଇଁ ଇଚ୍ଛା, ଏକ୍ସପେକ୍ଟେସନ୍ ଅଧିକ ଥିଲା, ସେଇଟା ମଧ୍ୟ ପୁରା ହେବ। ଏଇ କନେକ୍ସନ୍ ବନୁଛି କର୍ମ ଏବଂ ଧନ ସ୍ଥାନ ସହ। ଗୁରୁଙ୍କର ଧନ ସଂଯୋଗ ମଧ୍ୟ କର୍ମକ୍ଷେତ୍ରରେ ବହୁତ ଭଲ ସଂଯୋଗ ବନୁଛି। ଗୁରୁ ସପ୍ତମାଧି ସ୍ୱାମୀ ହୋଇ ଦ୍ୱିତୀୟକୁ ଆସିଛନ୍ତି, ମାନେ ବିବାହର ସପ୍ତମ ଘର ହୋଇଥାଏ, ବିବାହର ମଧ୍ୟ ହୋଇଥାଏ। କୌଣସି ମିଥୁନ ରାଶି ବ୍ୟକ୍ତିଙ୍କର ଯଦି ବିବାହ ପ୍ରସ୍ତାବ ଆସୁଥିଲା, ହେଇପାରୁନଥିଲା କୌଣସି କାରଣବଶତଃ, ହେବାର ଚାନ୍ସେସ୍ ଅଧିକ ରହୁଛି। ଫାଇନାଲ୍ ମଧ୍ୟ ହୋଇଯାଇଥାଇପାରେ। କିଛି ଦିନ ଭିତରେ, 46 ଦିନ ଭିତରେ ଆପଣଙ୍କର ଫାଇନାଲ୍ ମଧ୍ୟ କଥା ଯାଇପାରେ। ଏବଂ ସପ୍ତମ ଘର ହୋଇଥାଏ, ସଂଯୋଗ ବନିଥାଏ କୁଟୁମ୍ବ ପରିବାରର। କୁଟୁମ୍ବ ପରିବାର ଗୃହକୁ ମାନେ ଆପଣଙ୍କ ଜୀବନରେ ଜୀବନସାଥୀ ଆସିବେ, ମାନେ କିଛି ଫାଇନାଲ୍ ହେବ ଯେମିତି କହିଲି। ଏବଂ ଯଦି କୁଟୁମ୍ବ ପରିବାରରେ କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ଝଗଡ଼ାଝାଟି ଚାଲିଥିଲା, ପରିବାରରେ କୌଣସି ବ୍ୟକ୍ତିଙ୍କ ସହ ହଉ, କୁଟୁମ୍ବ ସହିତ ହଉ, ଆପଣଙ୍କର ଯେଉଁଠି ରହୁଛନ୍ତି ସେ ମାହୋଲ ସାଙ୍ଗରେ ହଉ, ସମ୍ପର୍କ ସୁଦୃଢ଼ ହେବ, ସୁଧାର ଆସିବ ନିଶ୍ଚୟ। ପୂର୍ବରୁ ଆପଣ ଯଦି ବିବାହ କରିଛନ୍ତି, କୌଣସି ଯଦି ମ୍ୟାରେଡ଼ ଲାଇଫ୍ ତାଙ୍କ ପାଇଁ କହୁଛି, ଯେଉଁମାନେ ଦମ୍ପତି, ଜୀବନସାଥୀ ଆପଣଙ୍କୁ ପ୍ରତି ଇଣ୍ଟରେଷ୍ଟ, ମାନେ ବହୁତ ବଣ୍ଡିଙ୍ଗ ଭଲ ରହିବ। ସେ ଆପଣଙ୍କୁ ବୁଝିବେ, ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। କାରଣ ସପ୍ତମ ଗୃହ ହୋଇଥାଏ ଜୀବନସାଥୀର, ବିବାହର। ତେଣୁ ଜୀବନସାଥୀ ଗୁରୁ ବୃହସ୍ପତି ଦ୍ୱିତୀୟକୁ ଆସିବେ, ତେଣୁ ଜୀବନସାଥୀର ପୁରା ରୋଲ୍ ରହିବ ଆପଣଙ୍କ ପ୍ରତି। ଆପଣଙ୍କ ଜୀବନରେ, ପରିବାର ଭିତରେ ଏହି 46 ଦିନ ଭିତରେ ବହୁତ ଭଲ ବଣ୍ଡିଙ୍ଗ କ୍ରିଏଟ୍ ହେବ। ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଷଷ୍ଠ ଗୃହ ଏବଂ ଅଷ୍ଟମ ଗୃହକୁ ପଡ଼ିଲେ କ'ଣ ଏବଂ ନବମ ଗୃହକୁ ମଧ୍ୟ ପଡ଼ିଲେ କ'ଣ ପ୍ରଭାବ ହୁଏ, ସେ ବିଷୟରେ ଚର୍ଚ୍ଚା କରିନେବା। ଦୁଇଟି ତ୍ରିକ୍ ଭାବକୁ ମାନେ ଆପଣଙ୍କର ଶତ୍ରୁ ମଧ୍ୟ ଆପଣଙ୍କର ବଢ଼ିବ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଖାସ କରିକି ଆପଣଙ୍କ ଜୀବନରେ ଶତ୍ରୁତା ବଢ଼ିବାର ସମ୍ଭାବନା ଅଧିକ ଦେଖାଯାଉଛି। ସୁଗାର, ଯଦି କୌଣସି ବ୍ୟକ୍ତି ଡାଇବେଟିସ୍ ଅଛନ୍ତି, ଆପଣ ନିଜକୁ ଟିକେ ସଂଯତ କରି ରଖନ୍ତୁ, ଅଧିକା ମିଠା ଖାଆନ୍ତୁ ନାହିଁ, ଆଭଏଡ଼ କରନ୍ତୁ, କାହିଁକିନା ଏ ସମୟରେ ସୁଗାର ବଢ଼ିବାର ଅଧିକା ଚାନ୍ସେସ୍ ରହୁଛି। ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ପୁରା ଆଭଏଡ଼ କରିଦେଲେ ଆପଣଙ୍କ ପାଇଁ ବେଟର୍ ହେବ, କାହିଁକିନା ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ବଢ଼ିବାର ଚାନ୍ସେସ୍ ରହୁଛି। ଏଠି ଚର୍ବି, କୋଲେଷ୍ଟ୍ରଲ୍ ମଧ୍ୟ ଏଠି ବଢ଼ିବାର ସମ୍ଭାବନା ଦେଖାଯାଉଛି। ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି ଏ ସମୟରେ, କାହିଁକିନା ଦୁଇଟି ତ୍ରିକ୍ ଭାବକୁ ଦେଖୁଛନ୍ତି ମାନେ ଶତ୍ରୁତା ବଢ଼ିବ, ରୋଗର କାରକ ବଢ଼ିବ। ଏଠି ଆପଣଙ୍କ ଶରୀର ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ ଯେତେ ସମ୍ଭବ। ଯୋଗା, ବ୍ୟାୟାମ ଏସବୁ ଆପଣ କିଛି ନା କିଛି କରନ୍ତୁ, ଆରମ୍ଭ କରିଦିଅନ୍ତୁ ଏବେଠାରୁ ଯଦି କରୁନାହାନ୍ତି, କାହିଁକିନା ଷଷ୍ଠ ଗୃହ, ଅଷ୍ଟମ ଗୃହ ହୋଇଥାଏ ମେଡ଼ିକାଲର। କୌଣସି ଔଷଧ ଦୋକାନରୁ ମେଡ଼ିସିନ ଯଦି ବି ଆପଣ ଆଣୁଛନ୍ତି, ଭିଟାମିନ୍ କିଛି ଆଣନ୍ତୁ, ଏସବୁ ଆପଣଙ୍କ ପାଇଁ ବେଟର୍ ହେବ। ଆପଣ ଆକ୍ଟିଭ୍ ରହିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି କମ୍ପିଟିସନରେ, ଖାସ୍ କରିକି ଯଦି କୌଣସି କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କରନ୍ତୁ ମୁଁ କହିବି, କାହିଁକି ନା ମଙ୍ଗଳ ନିଜ ଗୃହକୁ ନିଜ ଦୃଷ୍ଟିରେ ଷଷ୍ଠ ଗୃହକୁ ଆକ୍ଟିଭ୍ କରୁଛନ୍ତି। ତେଣୁ ଯେମିତି ବି କହିଲି, ଆପଣଙ୍କୁ ଜିମ୍, ଯୋଗ, ଏକ୍ସରସାଇଜ୍ ଏସବୁରେ ଆପଣଙ୍କର ମନ ଲାଗିବ। ଏହି 46 ଦିନ ଭିତରେ କୌଣସି କମ୍ପିଟିସନରେ ଯଦି ଜଏନ୍ କରୁଛନ୍ତି, ସ୍ପୋର୍ଟସ୍ ମଧ୍ୟ, ସେ ଆପଣଙ୍କ ପାଇଁ ବେଟର୍ ଫଳ ଦେବ। ଯେବେ ଗୁରୁ ବୃହସ୍ପତି ଦ୍ୱିତୀୟରେ ଥାଆନ୍ତି, ଆପଣଙ୍କର ବାଣୀକି କଣ୍ଟ୍ରୋଲ କରନ୍ତି। ବାଣୀ ସ୍ଥାନକୁ ଆସିବେ ମାନେ ବାଣୀରେ ଜ୍ଞାନ ଆସିବ, ମାନେ ଆପଣ କହିବାର ଶୈଳୀ, କେଉଁଠି କେଉଁ କଥା କହିବେ, ଆମ କଥା ଉପରେ ନିର୍ଭର କରେ ଏବଂ ଆମ କଥାକୁ ସାମ୍ନାବାଲା ମଧ୍ୟ ଶୁଣିବେ। ଏଥିପ୍ରତି ଆପଣ କ୍ୟାରିୟରରେ ମଧ୍ୟ ଡେଭଲପ୍ କରିବେ। କୌଣସି ବ୍ୟକ୍ତି ଯଦି ଟାର୍ଗେଟ୍ ବେସ୍ରେ କାମ କରୁଛନ୍ତି, କୌଣସି ବି ମାର୍କେଟିଂ ଫିଲ୍ଡରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଟର୍ ହେବ। ଟାର୍ଗେଟ୍ ଆଚିଭ୍ ନିଶ୍ଚୟ ଭାବରେ ହେବ ଏବଂ ସାମ୍ନାବାଲା ନିଶ୍ଚିତ ଜାଣିବ ଆପଣଙ୍କର ଗୋଟେ ପରିପକ୍ୱତା ଆସିଛି, ଆପଣଙ୍କ କଥାରେ ଗୋଟେ ଶାଳୀନତା ଅଛି, କଥାରେ ଗୋଟେ ଶକ୍ତି ଅଛି, ଆଟ୍ରାକ୍ଟିଭ୍ ଲାଗିବେ ଆପଣଙ୍କୁ। ଏ ସମୟରେ କମ୍ୟୁନିକେସନ୍ ବହୁତ ଭଲ ରହିବ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭଲ ରହିବ, ଯେଉଁଠି ରହୁଛନ୍ତି ସେ ମାହୋଲ ବନେଇକି ଚାଲିବେ। ଖାସ୍ କରିକି ସେମାନଙ୍କ ପାଇଁ ଭଲ ଯେଉଁମାନେ ଟାର୍ଗେଟ୍ ବେସ୍ରେ କାମ କରୁଛନ୍ତି, ଟିଚର ହୁଅନ୍ତୁ, ପ୍ରଫେସର ହୁଅନ୍ତୁ, କାଉନସିଲ୍ କାମ କରୁଛନ୍ତି, ପବ୍ଲିକ୍ ସାଙ୍ଗରେ ଯୋଡ଼ି ହେଇ କାମ କରୁଛନ୍ତି, ଜନତା ସାଙ୍ଗେ ଯୋଡ଼ି ହେଇ କାମ କରୁଛନ୍ତି ରାଜନୀତି କ୍ଷେତ୍ରରେ ମଧ୍ୟ ଏବଂ ପବ୍ଲିକ୍ ଡିଲିଂ ଯଦି କେହି କରୁଥାନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଆସିବ। ଏବଂ ଏ ସମୟରେ ଶିକ୍ଷାର ଆହେତୁକ ପରିବର୍ତ୍ତନ ଦେଖାଯାଉଛି। ଶିକ୍ଷାରେ ମନ ଲାଗିବ। ଗୋଟେ ହିଲିଂ ପାୱାର ଯେଉଁ କହନ୍ତିନି, ମାନେ ଆପଣଙ୍କ ଭିତରେ କିଛି ନା କିଛି ଚେଞ୍ଜେସ୍ କରିବାର ଶକ୍ତି, ଚେଞ୍ଜେସ୍ କରିବାର କ୍ଷମତା, ନିଜକୁ ଡେଭଲପ୍ କରାଇବାର ମାନେ କ୍ଷମତା ଏ ସମୟରେ ଦେଖାଯିବ। ଆପଣଙ୍କ କ୍ୟାରିୟର ଗ୍ରୋଥ୍ ହେବ, ଆପଣଙ୍କ ଜୀବନସାଥୀ ପାର୍ଟନରର ଗ୍ରୋଥ୍ ହେବ, ଆପଣଙ୍କର ମଧ୍ୟ। କିନ୍ତୁ ଏ ସମୟରେ ଟିକେ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଧ୍ୟାନ ଦେବାର ଅଛି। ବାକି ସବୁ ଆପଣଙ୍କ ପାଇଁ ବେଟର୍ ଆଣିକି ଆସିଛନ୍ତି ଗୁରୁ ବୃହସ୍ପତି। ଯେଉଁମାନେ ମ୍ୟାନେଜମେଣ୍ଟ ସେକ୍ଟରରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ବହୁତ ଭଲ ତରିକାରେ ମ୍ୟାନେଜମେଣ୍ଟ ଆପଣ କରିବେ। ଗୁରୁ ବୃହସ୍ପତି ଦଶମକୁ ଦୃଷ୍ଟି ମାନେ କ୍ୟାରିୟରରେ ଦୃଷ୍ଟି ପାଉଛନ୍ତି। ମିଥୁନ ରାଶି ବ୍ୟକ୍ତି କ୍ୟାରିୟର ପାଇଁ ଆପଣ ଚିନ୍ତା କରୁଥିଲେ, ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ଧନ ବ୍ୟାପାର ପାଇଁ ମଧ୍ୟ ବହୁତ ଭଲ ସୁଯୋଗ ଆଣିବ। ଦ୍ୱିତୀୟକୁ ଗୁରୁ ଆସି ସନ୍ତାନ ପାଇଁ ମଧ୍ୟ, ଯେଉଁମାନେ କନସିଭ୍ ହେଉନଥିଲା, ଫ୍ୟାମିଲି ପାଇଁ ପ୍ଲାନିଂ କରୁଥିଲେ, ତାଙ୍କ ପାଇଁ ମଧ୍ୟ ବହୁତ ବେଟର୍ ଦେଖାଯାଉଛି, ପଜିଟିଭ୍ ଫଳ ରହିବ। ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି କିଛିଟା ମାତ୍ରାରେ ନେଗେଟିଭ୍ ଫଳ ଯଦି ବି ଆସୁଥାଏ, ଆମେ ନିଶ୍ଚିତ ଭାବରେ ଟାଳିପାରିବା? ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ବୁଧ, ତେଣୁକରି ଆପଣ ବୁଧଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ। ଗାୟତ୍ରୀ ମନ୍ତ୍ର ଦିନକୁ ଦୁଇଥର ଆପଣ ପାଠ କରନ୍ତୁ। ହନୁମାନ ଚାଳିଶା ଆପଣ ଛାଡ଼ନ୍ତୁ ହିଁ ନାହିଁ, କାହିଁକିନା ମୁଁ ସବୁବେଳେ ସଜେସନ୍ କରି ଆସିଛି, ସବୁ ରାଶିରେ ସବୁବେଳେ ହନୁମାନ ଚାଳିଶା ଆମ ଜୀବନ ପ୍ରତି ବହୁତ ଉପକାର ନିଶ୍ଚୟ ଭାବରେ ଆଣିଥାଏ। ଏବଂ ସୂର୍ଯ୍ୟଙ୍କୁ ଯଦି ପାରୁଛନ୍ତି, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ଏବଂ କେତେବେଳେ ଯଦି ସମୟ ହେଉଛି ଏବଂ ପାଖରେ ଯଦି ଗାଈ ଅଛନ୍ତି, ଗୋମାତାକୁ ଆପଣ କିଛି ନା କିଛି ଖାଇବା ପାଇଁ ଦିଅନ୍ତୁ। ସେ ଚାରା ହେଉ, ଯାହା ବି ହେଉ, ଯାହା ଆପଣ ପାଉଛନ୍ତି ଗାଈମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ଫଳ ମିଳିବ ନିଶ୍ଚୟ। ତେଣୁ ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କଲେ ଗୁରୁଙ୍କର ପରିବର୍ତ୍ତନ, ମହାପରିବର୍ତ୍ତନ ଆପଣଙ୍କ ରାଶିରେ, ଆପଣଙ୍କ ଜୀବନରେ କେଉଁ ଦୃଷ୍ଟି ରଖିଲେ କେଉଁ ଘର ପ୍ରତି କ'ଣ ପ୍ରଭାବ ରହୁଛି କିମ୍ବା ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଘଟିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।